ମୁଁ ଅର୍ପିତା ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି କିଛି ଅମେଜିଂ ଶାଢ଼ୀଜ୍ ମିଶୋରୁ। ସବୁ ଶାଢ଼ୀର ପ୍ରାଇସ୍ 600 ଟଙ୍କା ତଳେ ହିଁ ରହିବ। ଆଉ ଏତେ ବଢ଼ିଆ ବଢ଼ିଆ କଲର୍ କମ୍ବିନେସନ୍, ଅଲଗା ଅଲଗା ମଟେରିଆଲର ନେଇକି ଆସିଛି, ଟିସୁ ସିଲ୍କ ଶାଢ଼ୀ, ବନାରସୀ ସିଲ୍କ ଶାଢ଼ୀ। ତ ଏଇ ସାବିତ୍ରୀରେ ଆପଣମାନେ ଯଦି ଚାହୁଁଛନ୍ତି, ଡେଫିନେଟଲି ଏବେ ବହୁତ ଟାଇମ୍ ଅଛି, ଆପଣ ଅର୍ଡ଼ର କରିକି ପିନ୍ଧିପାରିବେ, ବନେଇ ପାରିବେ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ମୋ ଫେଭରେଟ୍ ଶାଢ଼ୀରୁ, ଯେଉଁଟାକି ମୋତେ ବହୁତ ପସନ୍ଦ ଆସିଲା ଆଉ ମୁଁ ସେଟାକୁ ଓପେନ୍ ବି କରିସାରିଛି, ରହିପାରିଲିନି। ତ ଏଇଟା ହେଉଛି ଗୋଟେ ବନାରସୀ ସିଲ୍କ ଶାଢ଼ୀ। ଓକେ, ଏଇଟା ହେଉଛି ସେଇ ବନାରସୀ ସିଲ୍କ ଶାଢ଼ୀ। ଉପରେ ୟେଲୋ ଆଉ ରେଡ୍ର କମ୍ବିନେସନରେ ଏଇ ଶାଢ଼ୀଟା ଆସେ। ସାବିତ୍ରୀରେ ବେଶୀ କରି ଆମେମାନେ ଟିକେ ପ୍ରିଫର କରନ୍ତି ଏମିତିଆ କଲର୍ର ଶାଢ଼ୀ ପିନ୍ଧିବା ପାଇଁ, ବହୁତ ସୁନ୍ଦର ଲାଗେ। ସେଥିପାଇଁ ୟେଲୋ ସହିତ ରେଡ୍ର କମ୍ବିନେସନ୍ ଏଇ ଶାଢ଼ୀଟା ଏତେ ସୁନ୍ଦର ଲାଗୁଥିଲା ପିକ୍ଚରରେ। ମୁଁ ମଗେଇଲା ପରେ ମୋତେ ସୁନ୍ଦର ତ ଲାଗୁଛି, ତା ସହିତ ଯେଉଁ ଏହାର କପଡ଼ା ଯେଉଁ କ୍ୱାଲିଟି ଏତେ ବଢ଼ିଆ। 550 ଟଙ୍କା ଭିତରେ, 530 ଟଙ୍କା ଥିଲା ବୋଧେ ଏଇ ଶାଢ଼ୀର ଦାମ। ଆପଣ ବନାରସୀ ସିଲ୍କ ଶାଢ଼ୀ ଯେତେ ସ୍ମୁଥ୍ ପାଆନ୍ତି ନା, ଏ ଶାଢ଼ୀ ସେତେ ହିଁ ସ୍ମୁଥ୍ ଅଛି। ମୁଁ ଆପଣଙ୍କୁ ପୁରା ଓପେନ୍ କରିକି ଦେଖାଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଏଥିରେ ଆପଣଙ୍କୁ ବ୍ଲାଉଜ୍ ପିସ୍ ବି ମିଳିଯିବ। ଉପର ଆଉ ତଳର ଡିଜାଇନ୍ ଆପଣ ଦେଖିପାରୁଥିବେ। ଏଣ୍ଟାୟର ବଡିରେ ଏମିତି ଜରି କାମ ହୋଇଛି, ବିଲକୁଲ ବି ହେଭି ନୁହଁ, ବହୁତ ଲାଇଟ୍ ୱେଟ୍, ବହୁତ ସ୍ମୁଥ୍ ଶାଢ଼ୀ। ଯେତେ ଲାଇଟ୍ ୱେଟ୍ ରହିବ ସେତେ କ୍ଲାସି, ସେତେ ଏକ୍ସପେନ୍ସିଭ୍ ଲାଗିବ। ଆପଣ ଭାବନ୍ତୁନି ଯେଉଁଗୁଡ଼ା ହେଭି ଲୁକ୍ ଦିଏ ସେ ଶାଢ଼ୀ ଗୁଡ଼ାକ ଏକ୍ସପେନ୍ସିଭ୍ ନା, ଯେତେ ସଫ୍ଟ ଶାଢ଼ୀ ସେତେ କ୍ଲାସି ଲୁକ୍ ଦିଏ ଆଉ ସେତେ ଏକ୍ସପେନ୍ସିଭ୍ ଲାଗେ। ତ ମୁଁ ଆପଣଙ୍କୁ ଦେଖାଉଛି ଏ ଶାଢ଼ୀଟା ବଡ଼ିରେ ପକେଇଲା ପରେ କେମିତି ଲାଗୁଛି। ୱାଓ! ଯଦି ଆପଣଙ୍କ ପାଖରେ ରେଡ୍ ବ୍ଲାଉଜ୍ ଅଲରେଡ଼ି ଅଛି, ନହେଲେ ଆପଣ ରେଡ଼ିମେଡ୍ ରେଡ୍ ବ୍ଲାଉଜ୍ ବି ନେଇପାରିବେ। ଯଦି ଆପଣ ବନେଇ ପାରୁନାହାନ୍ତି, ଲାଷ୍ଟ ମୋମେଣ୍ଟରେ କିଣୁଛନ୍ତି ଏ ଶାଢ଼ୀ, ତ ଆପଣ ଦେଖିପାରିବେ ଏ ଶାଢ଼ୀଟା କେତେ ସୁନ୍ଦର ଲାଗୁଛି। ୱାଓ! ସତ କହିବେ କେମିତି ଲାଗୁଛି ଆପଣଙ୍କୁ? ଆଉ ମୋତେ ଏମିତିଆ ଶାଢ଼ୀ କାହିଁକି ପସନ୍ଦ ଜାଣିଛନ୍ତି? କାହିଁକି ନା ଦେଖନ୍ତୁ, ୟାର ଆଞ୍ଚଲ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋତେ ଏମିତିଆ ଶାଢ଼ୀ ଏଥିପାଇଁ ବହୁତ ପସନ୍ଦ, କାହିଁକି ନା ମୁଁ ଟିକେ ହେଭି ଲୁକିଂ ଅଛି। ଯେଉଁମାନେ ଟିକେ ମୋ ଭଳିଆ ବଲ୍କି ବଲ୍କି ବଡି, ସେମାନେ ଯଦି ଏମିତିଆ ଶାଢ଼ୀ ପିନ୍ଧିବେ, ସ୍ମୁଥ୍ ସ୍ମୁଥ୍ ଶାଢ଼ୀ, ସିଫୋନ୍ କାଇଣ୍ଡ ଅଫ୍ ଶାଢ଼ୀ, ତାହେଲେ ସେମାନଙ୍କ ଫିଗରଟା ଭଲସେ ଜଣାପଡ଼େ। ଆଉ ସେମାନେ ବେଶୀ, କାହିଁକିନା ସିଲ୍କ ଶାଢ଼ୀ କ'ଣ ହୁଏ, ବହୁତ ଫୁଲିକି ରୁହେ। ତ ଆପଣ ଯେତିକି ହେଭି ତାଠୁ ଅଧିକ ହେଭି ଲାଗିବେ। ବହୁତ ବଢ଼ିଆ ଲାଗିଥିଲା ମୋତେ। ଆକ୍ଚୁଆଲି ମୋ ପାଖରେ ଗୋଟେ ଟିସୁ ସିଲ୍କ ଶାଢ଼ୀ ଅଛି, ଯେଉଁଟାକି ମୁଁ ତାମିଲନାଡ଼ୁରୁ କିଣିଥିଲି, ଆଉ ସେଟା ଏତେ ବଢ଼ିଆ ଲାଗେ ଶାଢ଼ୀଟା। ମୁଁ ଭାବିଲି କି ଦେଖିବା ମିଶୋରୁ ମଗେଇକି ଏତେ କମ୍ ପ୍ରାଇସ୍ କେମିତି କ'ଣ ତାର କ୍ୱାଲିଟି। ତ ଏଇଟା ଦେଖନ୍ତୁ, ମୁଁ ଗ୍ରୀନ୍, ବ୍ଲୁ ଆଉ ପିଙ୍କ କମ୍ବିନେସନରେ ଶାଢ଼ୀଟା ନେଇଛି। ମୋତେ ଗ୍ରୀନ୍ କଲର୍ ପର୍ସନାଲି ବହୁତ ପସନ୍ଦ। ତ ଆପଣଙ୍କୁ ଦେଖାଉଛି ଏଇଟା କେଉଁ ଗ୍ରୀନ୍। ଏଇଟା ମେହେନ୍ଦି ଗ୍ରୀନ୍, ପୁରା ପ୍ୟାରେଟ୍ ଗ୍ରୀନ୍ ନୁହଁ। ମୋତେ ପୁରା ସେ ଯେଉଁ ଚଟକିଲା ଭଳିଆ ଗ୍ରୀନ୍, ସେଇ ଗ୍ରୀନ୍ ପସନ୍ଦ ନୁହଁ। ମୋତେ ଏଇ ଗ୍ରୀନ୍ଟା ବହୁତ ବଢ଼ିଆ ଲାଗେ। ଆପଣ ଦେଖନ୍ତୁ ଏ କଲର୍ଟା କେତେ ସୁନ୍ଦର ହେଇଛି। ତ ୟାର କଲର୍ କମ୍ବିନେସନଟା ଗ୍ରୀନ୍ ସହିତ ବ୍ଲୁ, ତା ସହିତ ଆପଣଙ୍କୁ ଟିକେ ଟିକେ ଏମିତି ପିଙ୍କର ହିଣ୍ଟ ମିଳିବ। ଆଉ ଏ ଶାଢ଼ୀ ଆପଣ ସତରେ ମୁଁ କହୁଛି ପାର୍ଟିକୁ ବି ପିନ୍ଧିକି ଯାଇପାରିବେ, କାହିଁକି ନା ଆଜିକାଲି ଏମିତିଆ ସିଲ୍କ ଶାଢ଼ୀ ବହୁତ ଚାଲୁଛି। ଟିସୁ ସିଲ୍କ ଶାଢ଼ୀ, ଟସର ସିଲ୍କ ଶାଢ଼ୀ, ଏଇ ଯେଉଁ ଭଲ ଭଲ ରିଚ୍ ଲୁକ୍ ଦେଲା ଭଳିଆ ଶାଢ଼ୀ ଗୁଡ଼ା ବହୁତ ଚାଲିଛି। ତ ଆପଣ ୟାକୁ ଡ୍ରାଏ ୱାଶ୍ କରିକି ବଢ଼ିଆ ମେଣ୍ଟେନ୍ କରିକି ଆପଣଙ୍କର 15-20 ବର୍ଷ ଏମିତି ବଢ଼ିଆ ଚାଲିବ। ୱେସେ ବି ଏମିତି ଗରମ ଦିନ ଅଛି, ଯଦି ଆପଣ ରେଗୁଲାର ୟୁଜ୍ କରିବାକୁ ଚାହୁଁଛନ୍ତି କରିପାରିବେ, କିନ୍ତୁ ଏଗୁଡ଼ା ନା ବହୁତ ରିଚ୍ ଲୁକ୍ ଦିଏ। ଆପଣ ଦେଖନ୍ତୁ, ଏଣ୍ଟାୟାର ବଡିର ଟିକେ କାମ ଦେଖନ୍ତୁ। ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଏଣ୍ଟାୟାର ବଡି, ପାଖରୁ ଦେଖନ୍ତୁ। ତ ବଡିରେ କିଛି ଏମିତି କାମ ହେଇଛି। ଆର ବର୍ଡର ଦେଖନ୍ତୁ, ପିଙ୍କ ବର୍ଡର ଅଛି ଏମିତି, ପିଙ୍କ ଆଉ ଗୋଲ୍ଡେନର ବର୍ଡର। ଯଦି ଆପଣ ହଠାତ୍ କିନା ବ୍ଲାଉଜ ବନେଇ ପାରୁନାହାନ୍ତି, ଏଗେନ୍ ମୁଁ କହିବି, ତ ୟା ସହିତ ଆପଣ ବ୍ଲୁ କଲର୍ର ବି ପିନ୍ଧିପାରିବେ, କାହିଁକିନା ବ୍ଲୁ କଲର୍ ଆଞ୍ଚଲ ଅଛି। ବ୍ଲୁ କଲର୍ ବ୍ଲାଉଜ ହଉ ନହେଲେ ପିଙ୍କ କଲର୍ର ବ୍ଲାଉଜ ହଉ, ଆପଣ ୟା ସହିତ ପିନ୍ଧିପାରିବେ। ଏଇଟା ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ପାଟ ଟାଇପ୍ର ଶାଢ଼ୀ ମୁଁ ଅର୍ଡ଼ର କରିଛି। ଏଇଟା ଆପଣଙ୍କର ମରୁନରେ ସିଲଭରର କାମ ହେଇଛି। ମୁଁ ଆପଣଙ୍କୁ ଆଗରୁ ବହୁତ ମରୁନରେ ଗୋଲ୍ଡେନର ୱାର୍କର ଦେଖେଇଛି, ଏଥର ଗୋଟିଏ ସିଲଭରର କାମ ନେଇକି ଆସିଛି, କାହିଁକି ନା ମୁଁ ଦୁଇ ଚାରିଟା ଭିଡ଼ିଓ ଦେଖିଲି, ଆଜିକାଲି ବ୍ରାଇଡ୍ ମାନେ ସବୁ ସିଲଭରର ଜରି କାମ ଶାଢ଼ୀ ବି ପିନ୍ଧୁଛନ୍ତି, ଯେଉଁଟାକି ବହୁତ ବ୍ରାଇଟ୍ ଆଉ ବ୍ୟୁଟିଫୁଲ୍ ଲାଗୁଛି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଏଣ୍ଟାୟର ବଡି, ପୁରା ପ୍ଲେନ୍। କେତେ କ୍ଲାସି, କେତେ ସୁନ୍ଦର ଲାଗୁଛି ପୁରା। ଏଇଟା କୋଉ ମରୁନ୍ ମୁଁ କହିବି, ଯୋଉଟା ଟିକେ ଡାର୍କ ମରୁନ୍ ନୁହଁ, ସେଇ ମରୁନ୍ଟା ବଢ଼ିଆ ଲାଗୁଛି କଲର୍ଟା। ପିନ୍ଧିଲେ ଆପଣ ରିଅଲରେ ଖରାରେ ବହୁତ ସୁନ୍ଦର ଦେଖାଯିବେ। ମୁଁ ଆପଣଙ୍କୁ ଟିକେ ପାଖରୁ ଦେଖାଉଛି।
ବର୍ଡ଼ର ପାଖରୁ ଦେଖାଉଛି, ବର୍ଡ଼ରର କାମ କ'ଣ ହେଇଛି। ଆପଣ ୟାକୁ ବହୁତ ବଢ଼ିଆ ସେ ଷ୍ଟାଇଲ୍ ବି କରିପାରିବେ। ଏହାର ଆଞ୍ଚଲ ଦେଖନ୍ତୁ କେମିତି ଦେଖାଯାଉଛି, ଦେଖିଲେ? ଆଞ୍ଚଲ, ବର୍ଡ଼ର ସବୁ କିଛି ବହୁତ ସୁନ୍ଦର ହେଇଛି। କିଛି ଏମିତି ପଡ଼ିଲେ ଲାଗିବ ବଡିରେ। ଭଲ ଲାଗୁଛି ନା? ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି କଲର୍ ଉପରେ ଡିପେଣ୍ଡ କରେ। ଆପଣ ଯଦି ଭଲ କଲର୍ ଚୁଜ୍ କରୁଛନ୍ତି, ତ ତା ଭିତରେ ପ୍ରିଣ୍ଟ କେମିତି ବି ହେଇଥାଉ, ଭଲ ହିଁ ଲାଗିବ। ଏବେ ଗୋଟେ ପିଙ୍କ କଲର୍ର ଶାଢ଼ୀ ନେଇଛି। ଆଉ ଶାଢ଼ୀ କଲେକ୍ସନ୍ ମାନେ ପିଙ୍କ ନହେଲେ କେମିତି ହେବ? ତ ମୁଁ ଜାଣିଛି ବହୁତ ସ୍ତ୍ରୀ ଲୋକମାନଙ୍କୁ ପିଙ୍କ କଲର୍ ପସନ୍ଦ, ମୋ ଭଳିଆ। କିନ୍ତୁ ଏଇ ଯେଉଁ ଶାଢ଼ୀଟା, ୟାର କଲର୍ କମ୍ବିନେସନ୍ ପିଚ୍ ପିଙ୍କ ସହିତ ଡାର୍କ ପିଙ୍କ, ଯେଉଁ କଲର୍ଟା କି ବହୁତ ସୁନ୍ଦର ଲାଗେ। ମୋ ପାଖରେ ଅଲରେଡ଼ି ଏଇ କଲର୍ର ଶାଢ଼ୀ ଅଛି, କିନ୍ତୁ ତଥାପି ମୁଁ ଅର୍ଡ଼ର କରିଛି। ଦେଖନ୍ତୁ, ଏଇଟା ହେଉଛି ପିଚ୍ ପିଙ୍କ ଆଉ ଏଇଟା ହେଉଛି ଡାର୍କ ପିଙ୍କ, ରାନୀ ପିଙ୍କ ଯେଉଁଟାକୁ କୁହନ୍ତି। ଆଉ ଏଇଟା ଏତେ ସ୍ମୁଥ୍ ଅଛି, ବାପରେ ବାପ! ୟାର ଶାଢ଼ୀ, ୟାର ପ୍ରାଇସ୍ ବି ବେଶୀ ନଥିଲା, ସେଇ 500, 500, 550 ଭିତରେ ଥିଲା। ମୁଁ କହୁଛି ଏ ଶାଢ଼ୀଟା ବହୁତ ସୁନ୍ଦର ଲାଗୁଛି। ୱାଓ, ଦେଖନ୍ତୁ ୟାର କଲର୍ କମ୍ବିନେସନ୍। ଏଇଟା ହେଉଛି ଟିକେ ନିଅନ୍ ଗ୍ରୀନ୍ କଲର୍। ଏଇଟା ସେଇ ଚଟକିଲା ଗ୍ରୀନ୍ ନୁହଁ। ଆପଣମାନଙ୍କୁ କ୍ୟାମେରାରେ କେମିତି ଦେଖାଯାଉଛି ମୁଁ ଜାଣିନି, କିନ୍ତୁ ଆପଣ ଭଲ କି ଦେଖନ୍ତୁ, କଲର୍ଟା ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏଥିରେ ଡୁଆଲ୍ କଲର୍ ଅଛି। ଆଜିକାଲି ସମସ୍ତଙ୍କୁ ଡୁଆଲ୍ କଲର୍ ପସନ୍ଦ, ମୁଁ ଜାଣିଛି। ବହୁତ ଡୁଆଲ୍ କଲର୍ର ଶାଢ଼ୀ ପିନ୍ଧୁଛନ୍ତି। ତ ଏଇଥିରେ ଦେଖନ୍ତୁ, ଏଇ ଯେଉଁ ପିଙ୍କଟାକୁ ଯଦି ଆପଣ ବି ପାଖରୁ ଦେଖିବେ, ସାଇନ୍ କରିକି ଆପଣଙ୍କୁ ଅରେଞ୍ଜ ଆଉ ପିଙ୍କର କମ୍ବିନେସନ୍ ଦେଖୁଛନ୍ତି। ଏମିତି କଲା ବେଳକୁ ଅରେଞ୍ଜ ଦେଖାଯାଉଛି, ଏମିତି କଲା ବେଳକୁ ପିଙ୍କ ଦେଖାଯାଉଛି। ସେମିତି ଏଇଟା ଏମିତି କଲା ବେଳକୁ ନିଅନ୍ କଲର୍ ଦେଖାଯାଉଛି, ଏମିତି କଲା ବେଳକୁ ଗ୍ରୀନ୍ ଦେଖାଯାଉଛି। ତ ଏଗୁଡ଼ା ହେଉଛି ଡୁଆଲ୍ କଲର୍ର ଶାଢ଼ୀ। ତ ଏଇଟା ବି ପିନ୍ଧିଲେ ଆପଣ ବହୁତ ବଢ଼ିଆ ଲାଗିବେ। ମୁଁ ଟିକେ ଦେଖାଉଛି, ଆପଣଙ୍କର ଆଞ୍ଚଲ ହେଉଛି ଏଇଟା। ତ ଆପଣ କିଛି ଏମିତି, ୱାଓ, ଶାଢ଼ୀଟାକୁ ପିନ୍ଧିପାରିବେ। କେତେ ସୁନ୍ଦର ଲାଗୁଛି। ମୋ ପାଖରେ ଏଇ କଲର୍ କମ୍ବିନେସନ୍ର ଶାଢ଼ୀ ଅଛି, କିନ୍ତୁ ଡୁଆଲ୍ ସେଡ଼୍ ବାଲା ନଥିଲା। ସେଥିପାଇଁ କି ମୁଁ କହିଲି ଦେଖିବା ଏଇଟା ମଗେଇକି କ'ଣ। ତ ଆପଣଙ୍କର ବ୍ଲାଉଜ୍ ପିସ୍ ହେଉଛି ଗ୍ରୀନ୍ କଲର୍ର, ଆଞ୍ଚଲ ହେଉଛି ଗ୍ରୀନ୍ କଲର୍ର। ପୁରା ବଡି ଦେଖିପାରୁଥିବେ ଆପଣ, ପିଚ୍ ପିଙ୍କକୁ ଡାର୍କ ପିଙ୍କର ବର୍ଡର ଅଛି। ବହୁତ ବଢ଼ିଆ ଲାଗୁଛି। ଟିକେ ଡିଫରେଣ୍ଟ ଡିଫରେଣ୍ଟ ଶାଢ଼ୀ ନା ନେଲେ ବହୁତ ବଢ଼ିଆ ଲାଗିବ, କାହିଁକିନା ଆଜିକାଲି ସମସ୍ତେ ସେଇ ଏକା ଟାଇପ୍ର ଶାଢ଼ୀ ପିନ୍ଧୁଛନ୍ତି, ଭଲ ଲାଗୁନି। ଟିକେ ଆପଣ ବେଶୀ ଟିକେ ସର୍ଚ୍ଚ କଲେ ମିଶୋରୁ ଆପଣଙ୍କୁ ବଢ଼ିଆ ବଢ଼ିଆ ଶାଢ଼ୀ ମିଳିବ। ଯଦି ଆପଣ ସର୍ଚ୍ଚ କରିବାକୁ ଚାହୁଁନାହାନ୍ତି, ତାହେଲେ ଏମିତି ମୋ ଭିଡ଼ିଓସ୍ ଦେଖିବେ। ମୁଁ ଆପଣମାନଙ୍କ ପାଇଁ କିଛି ନା କିଛି ଡିଫରେଣ୍ଟ ଶାଢ଼ୀଜ୍ ନେଇକି ଆସୁଥିବି। ତ ୟାର ପୁରା ବଡ଼ିରେ ଆପଣ ସ୍କୋୟାର ସ୍କୋୟାର ଡିଜାଇନ୍ ଦେଖିପାରୁଥିବେ ହେଇଛି, ଦେଖୁଛନ୍ତି ତ? ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ନିଶ୍ଚୟ କହିବେ କି ଆପଣମାନଙ୍କୁ କେମିତି ଲାଗିଲା। ଏଇ ଶାଢ଼ୀଟା ମୋର ବହୁତ ଫେଭରେଟ୍ ଲାଗେ। ଆଜି ସବୁ ଶାଢ଼ୀ ଗୁଡ଼ା ବହୁତ ସୁନ୍ଦର ହେଇଛି, କେଉଁଟା ବି ଆପଣ ଖରାପ କହିପାରିବେନି। ତ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ ଆପଣଙ୍କର କେଉଁ ଶାଢ଼ୀଟା ଫେଭରେଟ୍, ଆପଣ ଏଥର ସାବିତ୍ରୀରେ କ'ଣ ପରଚେସ୍ କରିଛନ୍ତି ପିନ୍ଧିବେ ବୋଲି। ଆଉ ଯଦି ଏଥିରୁ ପରଚେସ୍ କରୁଛନ୍ତି, ମୋତେ ଇନଷ୍ଟାଗ୍ରାମରେ ନିଶ୍ଚୟ ଟ୍ୟାଗ୍ କରିବେ ଶାଢ଼ୀ ପିନ୍ଧିକି। ମୁଁ ଆପଣଙ୍କ ଭିଡ଼ିଓ, ଆପଣଙ୍କ ପିକ୍ଚର ମୋର ଇନଷ୍ଟାଗ୍ରାମରେ ନିଶ୍ଚୟ ସେୟାର କରିବି। ତ ବସ୍ ଆଜି ପାଇଁ ଏତିକି। ଯେଉଁ ବି ଲିଙ୍କ୍ ଆପଣଙ୍କୁ ଦରକାର, ମୋ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ମୁଁ ଦେଖାହେବି ପୁଣି ମୋ ନେକ୍ସଟ ଭିଡ଼ିଓରେ। ତେବେ ଯାଏଁ ରହିଲି, ନମସ୍କାର।